ଆପଣ ସେଇ ଝୁଲା ପୋଲର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ଝୁଲା ପୋଲ ଭାଙ୍ଗି ଯାଇଛି ଏବଂ ଅନେକ ଲୋକ ଯେଉଁମାନେ ସେ ଝୁଲା ପୋଲ ଉପରେ ଯାଆସ କରୁଥିଲେ, ସେମାନେ ପାଣିରେ ଫସିକି ରହିଛନ୍ତି। ଯାହା କୁହାଯାଉଛି, 400ରୁ ଉର୍ଦ୍ଧ୍ୱ ଲୋକ ପାଣିରେ ପଡ଼ିଛନ୍ତି। ଉଦ୍ଧାରକାରୀ ଦଳ କଳ ବଳ କୌଶଳ ଲଗାଇ ଦେଇଛି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ। ଲଲିତ ପଟ୍ଟନାୟକ, ପୂର୍ବତନ ଯନ୍ତ୍ରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଇଏ ସେଇ ଝୁଲାପୋଲ, ପାଖାପାଖି 7 ମାସ ଧରି ଯାହାର ମରାମତି କାମ ଚାଲିଥିଲା। ଝୁଲାପୋଲ ଖୋଲିଥିଲା ନିକଟରେ ଏବଂ ଆଜି ଭୁଶୁଡ଼ିଲା।
ହଁ, ଆକ୍ଚୁଆଲି ଏବେ ହିଁ ଏଇଟା ଖୋଲିଥିଲା 5-6 ଦିନ ତଳେ। ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ରିପେୟାର ହେଇଥିଲା। ଏଇଟା ଆକ୍ଚୁଆଲି କେବଲ ବ୍ରିଜଟା, ଆକ୍ଚୁଆଲି କେବଲ ବ୍ରିଜଟା ଏଇଟା ଆକ୍ଚୁଆଲି ବ୍ରିଟିଶ ଟାଇମର। ବ୍ରିଟିଶ ଟାଇମରେ 140 ଇୟର୍ସ ପୂର୍ବରୁ ସେଟା ତିଆରି ହେଇଥିଲା, ତାକୁ ଚାଲିଥିଲା ସେଟା। କିନ୍ତୁ ଏଇ ରିପେୟାର ହେଲା, 400 ଲୋକ ତା ଉପରେ ଯିବା ଆଉ ପଡିଯିବା ଗୋଟେ ଟିକେ ମାନେ ଅସ୍ୱାଭାବିକ ଲାଗୁଛି। କିନ୍ତୁ ଦୁର୍ଘଟଣାଟା ହେଇଯାଇଛି, କିନ୍ତୁ ସେଠି ପାଣି ବେଶୀ ନାହିଁ ମୁଁ ଶୁଣୁଛି। ତଥାପି ଲୋକ 100 ଖଣ୍ଡେ ପୋଲ ଉପରୁ ପଡିଯାଇଛନ୍ତି ତଳକୁ।
400 ଫସିଛନ୍ତି ପାଣିରେ, ଯାହା ସୂଚନା
ପଡିଯାଇଛନ୍ତି, ମାନେ ବହୁତ ଦୁଃଖଦ ଘଟଣା ଏଇଟା। ତ କଣ ହେଇପାରିବ ବର୍ତ୍ତମାନ, ଆମେ ତ ବହୁତ ଦୂରରେ ଅଛେ, କିନ୍ତୁ ମୁଁ ଯାହା ଜାଣିଛି
ଆପଣ ଜଣେ ଯନ୍ତ୍ରୀ ହିସାବରେ ଆପଣଙ୍କର ଅନୁଭବ ଅଭିଜ୍ଞତା କଣ କହୁଛି ଯେ ଯେଉଁ ପୋଲ ଏତେ ଦିନ ଧରି ଚାଲୁଥିଲା, ଯେଉଁ କେବଲ ପୋଲ, ହଠାତ୍ କଣ ହେଲା ଯେ ରିନୋଭେସନ ପରେ ତାହା ଭୁଶୁଡ଼ିଗଲା?
ନାଇଁ, ଡେଫିନେଟଲି କିଛି ମିଷ୍ଟେକ୍ ହେଇଛି, ନହେଲେ ଏଇଟା ତ ଛିଣ୍ଡିବା କଥା ନୁହେଁ। ପୁଣି ରିନୋଭେସନ ହେଲା ପରେ ତାପରେ ସେମାନେ ସବୁ ଷ୍ଟ୍ରେଙ୍ଗଥ ଟେଷ୍ଟ କାମ କଲା ପରେ ତାର ଟେନସାଇଲ ଷ୍ଟ୍ରେଙ୍ଗଥ, ତାର ସବୁ ପ୍ରକାର ଷ୍ଟ୍ରେଙ୍ଗଥ ସେମାନେ ଟେଷ୍ଟ କରିକି ତାପରେ ଆଲାଉ ପରମିଶନ ଦେଇଥିବେ। ତେଣୁ ଯୋଉଟା ଇନଭେଷ୍ଟିଗେସନ ହେଲେ ଜଣା ପଡିବ, କିନ୍ତୁ ତ୍ରୁଟି ତ ନିଶ୍ଚୟ ହେଇଥିବ, ଏଥିରେ ଭାବିବାର କିଛି ନାହିଁ।
କେଉଁ ପ୍ରକାର ତ୍ରୁଟି ହୋଇଥାଇପାରେ ଯାହାଦ୍ୱାରା ପୋଲ ଭୁଶୁଡେ, ପୁଣି ଖାସ କରି ଯଦି ଝୁଲା ପୋଲ ହୋଇଥାଏ?
ଯେହେତୁ ଏଇଟା 140 ଇୟର୍ସ ପୁରୁଣା ପୋଲ, ତାର ସବୁ 6 ମାସ ଆପଣ କହୁଥିଲେ, 6 ମାସ ଧରି ସେମାନେ ସବୁ ମାନେ ଏଭ୍ରିଥିଙ୍ଗ not bolt everything ସେମାନେ ଟାଇଟ୍ କରିଥିବେ, ରୋପ୍ ତା ରୋପ୍ ବି ଚେଞ୍ଜ କରିଥିବେ, କେବଲ ଗୁଡା ଚେଞ୍ଜ କରିଥିବେ, ଷ୍ଟିଲ୍ କେବଲ ଗୁଡାକ। ତେଣୁ କୋଉଠି କଣ ଗୋଟେ ମିଷ୍ଟେକ୍ ରହିଥିବ ଆଉ।
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ପ୍ରଶ୍ନ ଏବେ ଏଇଆ ଉଠୁଛି ଯେ ଯଦି ମରାମତି ହେଲା 7 ମାସ ଧରି, ତାହେଲେ କଣ ମରାମତି ହେଲା?
ମାନେ ମରାମତି ହେଲା ପରେ ଏଇ ଯୋଉ ଆକସ୍ମିକ କିଛି ଗୋଟେ ମାନେ ଲୋଡ ତ ବେଶୀ ହବା କଥା ନୁହେଁ ତା ଉପରେ, କିଛି ଗୋଟେ ତ ପ୍ରୋବ୍ଲେମ ରହିଥିବ।
ଯେମିତିକି ମନା ହୁଏ ଝୁଲା ପୋଲରେ ଭାରି ଗାଡି ଯିବନି କିମ୍ବା ଅଧିକ ଅଧିକ ସଂଖ୍ୟାରେ ଲୋକେ ଯିବେନି।
ହଁ, ତ ଆକ୍ଚୁଆଲି ତାର ଗୋଟେ ଇଏ ଲୋଡ ଅଛି, ମାନେ ତାର ଗୋଟେ ଯେତେବେଳେ ବ୍ରିଜଟା ଅପରେଟ କରେ ତାର ଡେଡ୍ ଲୋଡ ଥାଏ ଆଉ ମୁଭିଂ ଲୋଡ ଥାଏ। ତ ଏଇ ସବୁ ଗୁଡାକ ତ କାଲକୁଲେଟ ହେଇକି ସେ ବ୍ରିଜଟା ହେଇଛି। ତେଣୁ କଣ ଗୋଟେ ମିଷ୍ଟେକ୍ ହେଇଛି, ମାନେ କିଛି ଗୋଟେ ପ୍ରୋବ୍ଲେମ ରହିଛି ସେଟାକୁ। ତେଣୁ ଏଇଟା ବ୍ରିଜଟା ଷ୍ଟିଲ୍ ବ୍ରିଜ ଗୁଡା ଏମିତି କୋଲାପ୍ସ କରିବା କଥା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।